ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା କଂସାରୀ ଗଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ସ୍ଥାନୀୟ ଜନପ୍ରତିନିଧିମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ଆଲୋଚନାରେ ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଧାୟକଙ୍କୁ ପ୍ରଦାନ କରାଯାଇଥିଲା। କଂସାରୀଗଣ୍ଡରେ ବ୍ୟାରେଜ ନିର୍ମାଣ ହେଲେ ଗଞ୍ଜାମ ଓ ଛତ୍ରପୁର ବ୍ଲକରେ ଜଳସେଚନ ସୁବିଧା ସହ ପାଣି ସମସ୍ୟା ଦୂର ହୋଇପାରିବ ବୋଲି କୁହାଯାଇଛି।
ଋଷିକୁଲ୍ୟାର ହଂସପୁର ନିକଟସ୍ଥ କଂସାରୀଗଣ୍ଡଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ ସମ୍ମାନାସ୍ପଦ 5ଟି ସଚିବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ କରିଥିଲୁ, ଏଠାରେ ଅତିଶୀଘ୍ର ଗୋଟିଏ ଆନ୍ତଃନଦୀ ଜଳାଶୟ ବା ବ୍ୟାରେଜ ନିର୍ମାଣ କରିବା ପାଇଁ। ଏବଂ ଆମକୁ ଆଜି ଏ ସମ୍ପର୍କରେ 5ଟି ସଚିବ ମହୋଦୟ ଆଶ୍ୱାସନା ଦେଇଛନ୍ତି। ଅତିଶୀଘ୍ର ଏ ସମ୍ପର୍କରେ ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀବାସୀ ଏକ ଖୁସି।